ଥିଲେ ଯେ ମୁଷ୍ଟିମେୟ ସଂକଳ୍ପବଦ୍ଧ ସାଧକ ଅବିଚଳିତ ଭାବରେ ଯଦି ସେମାନେ ସଂଗ୍ରାମ ଜାରି ରଖିବେ, ସେମାନେ ଇତିହାସର ମୋଡ଼ ବଦଳାଇ ଦେଇପାରିବେ। ଏବଂ ଆପଣମାନଙ୍କ ପାଖରେ ସେଇ ଯୋଉ ସାମର୍ଥ୍ୟ ଅଛି, ଆପଣମାନଙ୍କ ସେ ଯୋଉ ନିଷ୍ଠା ଅଛି, ଏ ସେତୁକୁ ଆହୁରି ଟାଣ କରିବାକୁ ପଡ଼ିବ, ଆହୁରି ସୁଦୃଢ଼ କରିବାକୁ ପଡ଼ିବ, ଆହୁରି ମଜବୁତ କରିବାକୁ ପଡ଼ିବ, ଆହୁରି ଦୁର୍ଗମ କରିବାକୁ ପଡ଼ିବ, ଆହୁରି ଦୃଢ଼ କରିବାକୁ ପଡ଼ିବ, ଆହୁରି ଚାଳିତ କରିବାକୁ ପଡ଼ିବ, ଆହୁରି ବଳଶାଳୀ କରିବାକୁ ପଡ଼ିବ, ଆହୁରି ବ୍ୟବସାୟୀ କରିବାକୁ ପଡ଼ିବ। ତାହେଲେ ଯାଇ ହୁଏତ ଏ ସରକାର ପାଖରେ ଏଇ କର୍ଣ୍ଣଗୋଚର ହେବ। ଏଇ ଯୋଉ ସରକାର କୁମ୍ଭକର୍ଣ୍ଣ ନିଦ୍ରା ଯାଇଛି, ଏ ସରକାର ହୁଏତ ଶିକ୍ଷାକୁ ଗୁରୁତ୍ୱ ଦେଇପାରେ ନା। ହୁଏତ ଏ ସରକାର ପାଖରେ ଶିକ୍ଷା, ସ୍ୱାସ୍ଥ୍ୟ ପରି ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଯୋଉ ବେସିକ ଜିନିଷ ଦରକାର, ସେଥିପ୍ରତି ୟାଙ୍କର କୌଣସି ସମ୍ମାନ ବା ସମବେଦନା ନଥାଇପାରେ। କିନ୍ତୁ ଆମେ ହାତ ପକାଇବା ପାଇଁ ଆସିନୁ, ଆମେ ଭିକ ମାଗିବା ପାଇଁ ଆସିନୁ। ଆମେ କାହାରି ଦୟା ବା ଅନୁକମ୍ପାର ପ୍ରାର୍ଥୀ ନୁହଁ। ଆମେ ଆମର ନ୍ୟାଯ୍ୟ ଦାବି, ହକ୍ ପ୍ରାପ୍ତିର ଲଢ଼େଇରେ ଆଜି ଆୱାଜ ଉଠାଉଛୁ। ଏ ଆୱାଜ ଏଭଳି ପ୍ରତିଧ୍ୱନିତ ହେବା ଦରକାର, ସରକାର ଛାତି ଥରି ଉଠିବା ଦରକାର। ଆପଣମାନଙ୍କୁ ଖାଲି କହିବାକୁ ଚାହେଁ ଯେ ଲଢ଼େଇର ଯୋଉ ଶକ୍ତିଶାଳୀ ବୁନିୟାଦ ଉପରେ ଆପଣମାନେ ଠିଆ ହେଇଛନ୍ତି, ଏଥିରେ ଏଇ ଯୋଉ ପିଲାର ତିଆରି ହେଇଛି, ଏ ପିଲାରେ ଛାତ ପଡ଼ିବ। ଆମେ ସମସ୍ତେ ଏକାଠି ଥିଲା, ଅଛୁ ଏବଂ ରହିବା। କେବଳ ନିରନ୍ତର ଭାବରେ, ନିଷ୍ଠାପର ଭାବରେ, ଆମକୁ ନିର୍ଭୀକ ଭାବରେ ଏ ଆନ୍ଦୋଳନକୁ ଆଗକୁ ନେବାକୁ ପଡ଼ିବ। ସରକାରକୁ ଏଠି ଆଣ୍ଠେଇବାକୁ ପଡ଼ିବ। ଆପଣମାନଙ୍କ ପ୍ରତି ପୁଣି ଥରେ କୃତଜ୍ଞତା ଜଣାଇ, ଧନ୍ୟବାଦ ଜଣାଇକରି, କ୍ରାନ୍ତିକାରୀ ଅଭିନନ୍ଦନ ଜଣାଇକରି, ଆପଣଙ୍କର ସଂଗ୍ରାମ ଦୀର୍ଘଜୀବୀ ହଉ, ଆପଣଙ୍କର ଲଢ଼େଇ ସଫଳତା ହଉ, ଏ କାମନା କରି ବକ୍ତବ୍ୟ ରଖୁଛି। ଧନ୍ୟବାଦ।